ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆଜି ସୁଦ୍ଧା ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜିଂ ବନ୍ଦ କରିବାକୁ ନିର୍ଦ୍ଦେଶ। କର୍ଫ୍ୟୁ ବେଳେ ଗ୍ରାଣ୍ଡ ରୋଡ୍ରେ ଥିବା ସମସ୍ତ ଦୋକାନ ବଜାର ସହ ବନ୍ଦ ରହିବ ମେଡିସିନ ସପ୍। ସଂସଦ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଅପରାହ୍ନରେ ସବୁ ଦଳର ନେତାଙ୍କ ସହ ଆଲୋଚନା କରିବେ ବାଚସ୍ପତି। ଶାନ୍ତି ଶୃଙ୍ଖଳାର ସହ ଗୃହ ଚଲାଇବାକୁ ଉପରାଷ୍ଟ୍ରପତିଙ୍କ ସହ ବୈଠକରେ ବିରୋଧୀଙ୍କ ପ୍ରତିଶ୍ରୁତି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ପ୍ରି ପ୍ଲାନ୍ ହତ୍ୟାକାଣ୍ଡ ନେଇ ଅଭିଯୋଗ ଆଣିଲେ ବଡ଼ ଭାଇ ରଞ୍ଜନ। ସ୍ତ୍ରୀ ଓ ପରିବାର ଲୋକଙ୍କ ବିରୋଧରେ ଅଭିଯୋଗ। ମାମଲାରେ ସମ୍ପୃକ୍ତି ନେଇ ପୂର୍ବରୁ ଖଣ୍ଡନ କରିସାରିଛନ୍ତି ସ୍ତ୍ରୀ ରୋଷେୟା ଓ ଡିଏଫ୍ଓ। ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମପୁର ପଞ୍ଚାୟତରେ ମନରେଗାରେ ବଡ଼ ଧରଣର ଦୁର୍ନୀତି। କାଗଜ କଲମରେ ଲକ୍ଷାଧିକ ଟଙ୍କା ବ୍ୟୟରେ ରାସ୍ତା ତିଆରି, ହେଲେ ବାସ୍ତବରେ ନାହିଁ ଚିହ୍ନବର୍ଣ୍ଣ। ସେପଟେ ମଷ୍ଟର ରୋଲରେ ମୃତ ଶ୍ରମିକଙ୍କର ରହିଛି ନାଁ। ରାଜସ୍ଥାନ ରାଜ୍ୟ ପ୍ରଶାସନିକ ସେବାରେ ପାଞ୍ଚ ଭଉଣୀ। ପୂର୍ବରୁ ଦୁଇ ଭଉଣୀ ଯୋଗ ଦେଇଥିବା ବେଳେ ଏଥର ତିନି ଭଉଣୀ କଲେ କମାଲ। ସେପଟେ ଯୋଧପୁର ନଗର ନିଗମର ସଫେଇ କର୍ମଚାରୀ ହେଲେ ଷ୍ଟେଟ୍ ସିଭିଲ ସର୍ଭାଣ୍ଟ। ଚର୍ଚ୍ଚାରେ ଦୂତୀଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ। ଖେଳକୁଦରେ ରୁଚି ରଖୁଥିବା ପିଲାଙ୍କୁ ନିତିଦିନ ଦେଉଛନ୍ତି ତାଲିମ। ଯାଜପୁରର ଜାରକା କଳ୍ପତରୁ ଷ୍ଟାଡିୟମରେ 40 ପିଲାଙ୍କୁ ଶିଖାଉଛନ୍ତି କ୍ରୀଡ଼ା କୌଶଳ। ଏବଂ ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ। ଶିଖର ଧୱନଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଟିମ୍ର ଟୋକିଓ ଗସ୍ତ। ଅନ୍ୟ ଖେଳାଳି ମଧ୍ୟ ଗଲେ ଟୋକିଓ ଅଭିମୁଖେ।